ଜୀବନ ବଞ୍ଚାଇ ହେଲାନି, ଆଉ ଚିକିତ୍ସାରେ ମିଳିଥିବା ସହାୟତା ରାଶି କ'ଣ ହେବ? ସେ ଟଙ୍କା ଅନ୍ତତଃପକ୍ଷେ ଆଉ କାହା ଜୀବନ ବଞ୍ଚାଇବାରେ ତ ସାହାଯ୍ୟ କରିବ। କରୋନାରେ ପ୍ରାଣ ହରାଇଥିବା ଭଦ୍ରକର ଅଭିଷେକ ମହାପାତ୍ରଙ୍କର ପରିବାର ପାଇଥିବା ସହାୟତା ରାଶିକୁ ଆଜି ଫେରାଇ ଦେଇଛନ୍ତି। ଅଭିଷେକଙ୍କର ପତ୍ନୀ ମୌସୁମୀ ମହାପାତ୍ର, ବାପା ଏବଂ ସମ୍ପର୍କୀୟ ଭଦ୍ରକ ଜିଲ୍ଲାପାଳଙ୍କ ପାଖକୁ ଆସି 40 ଲକ୍ଷ ଟଙ୍କାର ଡ୍ରାଫ୍ଟ ସେମାନେ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଏବଂ 10 ଲକ୍ଷ ଟଙ୍କା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିକୁ ପ୍ରଦାନ କରାଯାଇଛି। ଭଦ୍ରକ ବାସୁଦେବପୁର ମନ୍ଦାରୀ ଗାଁର ବା ମନ୍ଦାରୀ ଅଞ୍ଚଳର ଅଭିଷେକ ମହାପାତ୍ର ଗତବର୍ଷ ମେ ମାସରେ ବିବାହର ମାତ୍ର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲେ। ତାଙ୍କର ଏକ୍ମୋ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଥିଲା। ଅଭିଷେକଙ୍କର ସ୍ତ୍ରୀ ମୌସୁମୀ ବିଭିନ୍ନ ଗଣମାଧ୍ୟମ ଜରିଆରେ ଚିକିତ୍ସା ପାଇଁ ସହାୟତା ପାଇଁ ସେ ନିବେଦନ କରିଥିଲେ। ମିଳିଥିବା ସହାୟତା ରାଶିରେ ଅଭିଷେକଙ୍କୁ ଭୁବନେଶ୍ୱରରୁ କୋଲକାତାକୁ ଏୟାରଲିଫ୍ଟ ବି କରାଯାଇଥିଲା। କିନ୍ତୁ ଡାକ୍ତରଙ୍କର ଶତଚେଷ୍ଟା ସତ୍ତ୍ୱେ ଅଭିଷେକଙ୍କର ଜୀବନ ଆଉ ବଞ୍ଚାଇ ହେଲାନାହିଁ। ସେପ୍ଟେମ୍ବର 3 ତାରିଖ 2021ରେ ଅଭିଷେକଙ୍କର ଦେହାନ୍ତ ହୋଇଥିଲା। ଆଉ ଚିକିତ୍ସା ପରେ ବଳିଥିବା 40 ଲକ୍ଷ ଟଙ୍କାକୁ ଅଭିଷେକଙ୍କର ପରିବାର ଆଜି ଫେରାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 30 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଭଦ୍ରକ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଭଳି ମହତ୍ କାର୍ଯ୍ୟକୁ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ମହଲରୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୋ ସ୍ୱାମୀଙ୍କର ଚିକିତ୍ସା ପାଇଁ ଆସିଥିଲା ପଇସା। ଆପଣମାନେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ଚିକିତ୍ସା ଚାଲିବା ପରେ ସିଏ ତାଙ୍କର ଡେଥ୍ ହେଲା। ଏହା ସବୁ ପରେ ବି ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି ଡୋନେଟ୍ କରିବାକୁ କି ମୋ ଭଳିଆ କୋଭିଡ଼ ସମୟରେ ବହୁତ ପରିବାର ଏମିତି ମୋ ଭଳିଆ ସିଚୁଏସନ୍ ଦେଇକି ଗତି କରୁଛନ୍ତି, ତ କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ ମୁଁ ଆସିଛି।
ଯେତେବେଳେ ମିଡ଼ିଆ ଭାଇମାନଙ୍କ ସହାୟତାରେ ଆମେ ଯେଉଁ ପଇସା ହେଉଛି ମାଗିଥିଲୁ, ଯାହା କିଛି ସାହାଯ୍ୟ ମିଳିଥିଲା। ଚିକିତ୍ସା ହେଲା ପରେ ତାଙ୍କର ଦେହାନ୍ତ ହେଇଗଲା। ହେଉଛି ଜିଲ୍ଲାପାଳଙ୍କ ସହାୟତାରେ ତାକୁ ଆମେ ହେଉଛି ଦାନ ହେଉଛି କରିଦେଲୁ।
ଜନୈକା ମୌସୁମୀ ମହାନ୍ତି, ବିଡ଼ମ୍ବନାର ବିଷୟ, ତାଙ୍କ ସ୍ୱାମୀ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଯେଉଁ ଅର୍ଥ ପାଇଥିଲେ ବିଭିନ୍ନ ବାଦନ୍ୟ ବ୍ୟକ୍ତିଙ୍କ ଠାରୁ, ସେଇ ଅର୍ଥ ସେ ଦୁଇଟି ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।